ପାଣ୍ଡିଆନ ବାବୁ ଯେଉଁ ଏକା ହିରୋ ହେଇକି ବୁଲିଗଲେ, ସେ ଭାବିଲେ ମୁଁ ସବୁ କଣ୍ଟ୍ରୋଲ କରିଦେବି, ଆଉ କେହି ନାହାନ୍ତି, ସବୁ ଛାଡ଼ିକିରି ଏ ମୂଷା ସବୁ, ଏ ସବୁ ସ୍ୱାର୍ଥୀ ମୂଷା। ଯେମିତି ଡଙ୍ଗା ବୁଡ଼ିଲେ ଦେଖିଲେ ପାଣ୍ଡିଆନ ବାବୁ ଡଙ୍ଗା ବୁଡ଼େଇ ଦେବେ, ସବୁ ଚୁପ୍ ବିଜେପି କି। ଏ ଅଡାନୀ ଅମ୍ବାନୀ ସବୁ 7 ଲକ୍ଷ କୋଟି, ଆରେ 7 ଲକ୍ଷ କୋଟି, କିନ୍ତୁ ଏଇ 10-12 ଜଣଙ୍କର ଇନକମ୍ ପୁରା ଟ୍ରିଲିୟନ ଟ୍ରିଲିୟନ ଡଲାର ବଢ଼ି ଚାଲିଛି। ଆଉ ଇଆଡ଼େ କୁହାହେଉଛି ଲୋକଙ୍କୁ ମୋଦି ଟ୍ରିଲିୟନ ଡଲାର ଇକୋନୋମି କରିଦେଲା। ଆରେ ଆମ ଆଭରେଜ ଇନକମ୍ ତ ବଢ଼ିଲାନି, ବାଂଲାଦେଶଠୁ ବି କମ୍। ତ ଜାଗ ଓଡ଼ିଶା ଜାଗ, ଏ ସବୁ ଚୋର ପଳେଇଲେ ଆଗ କଂଗ୍ରେସରୁ ବିଜେଡ଼ି କି, ତାପରେ ଏଇନେ ଦେଖିଲେ ବିଜେଡ଼ି ଡଙ୍ଗା ବୁଡ଼ିଲା, ପାଣ୍ଡିଆନ ବାବୁ ବୁଡ଼େଇ ଦେଲେ, ପାଣ୍ଡିଆନ କୁଆଡ଼େ ଲୁଚି ପଳେଇଥିବେ, ତାପରେ ବିଜେଡ଼ିରୁ ଚାଲିଲେ ବିଜେପି କି। ଆଇରନ୍ ମ୍ୟାନ୍ଟା ଆଉ ଯିବ କୁଆଡ଼େ କି, ଭିତରେ ଅଛି ପାଇକ ରକ୍ତ ଅଛି, ଯାଇନି। ଆଉ କର ଫୋନ୍ କେତେ କରୁଛ। ଆଉ ଧନ୍ୟବାଦ ଯେତିକି ଲୋକ ରିଭ୍ୟୁ ଲେଖୁଛନ୍ତି, ଯେତିକି ଲୋକ ଫୋନ୍ କରୁଛନ୍ତି କି ସିଦ୍ଧାର୍ଥ ଭାଇ ଆମେ ଆସିବୁ ପ୍ରଚାର କରିବାକୁ, ଲୋକ ଆଣିକିରି ଟଙ୍କା ଗେଞ୍ଜି ଦେଉଛନ୍ତି ମୋ ପକେଟରେ, ସିଦ୍ଧାର୍ଥ ଭାଇ ଯୁଦ୍ଧ ହବ, ଆଉ କ'ଣ ଦରକାର?
ତାମାନେ ଗୋଟେ ପ୍ରକାର କହିବା ଆମେ ଗ୍ରୀନ୍ ସିଗ୍ନାଲ ଆପଣ ଜଟଣୀରୁ ପାଇସାରିଲେଣି।
ପୁରା ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ ଫୋନ୍ ଆସୁଛି ରେ, ଆଶ୍ଚର୍ଯ୍ୟ। ମୁଁ କହିଲି ନାଇଁ ଭାଇ ଆମେ ଆସିବୁ, କୋଉଠୁ କୋଉଠୁ ସବୁ ଛୁଟି ନେଇକି ଆସିବେ? କହିଲେ ନାଇଁ ମୋ ନମିନେସନ୍ ସରୁ ଆସିବ ସବୁ। ମାନେ ଆଉ କର୍ମୀ ଖୋଜିବାକୁ ପଡ଼ିବନି, ଏତିକି ଲୋକ ଫୋନ୍ କରିସାରିଲେଣି ଯେ ଆମେ ଆସିକି ଆପଣଙ୍କ ପାଇଁ କାମ କରିବୁ, କର୍ମୀ ଖୋଜିବାକୁ ପଡ଼ିବନି। ସେ ଜଟଣୀରୁ ହଉ, ଖୋର୍ଦ୍ଧାରୁ ହଉ, କଳାହାଣ୍ଡିରୁ ହଉ, କୋରାପୁଟରୁ ହଉ, ସମସ୍ତେ ଆସିବେ। ଦେଖିବୁ ଗୋଟେ ୟୁନିକ୍ ଇଲେକ୍ସନ୍ ହବ ଯେ ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସି ଗୋଟେ ଲୋକ ପାଇଁ ପ୍ରଚାର କରୁଛନ୍ତି ମାଗଣାରେ।
ନିମାପଡ଼ାରୁ କିଛି ଦୁଃଖ ଭରା କାହାଣୀ ଆସି
ମାନେ କାନ୍ଦ, ମୋ କର୍ମୀମାନଙ୍କର କାନ୍ଦି ପକାଉଛନ୍ତି।
କେମିତି ବୁଝାଉଛନ୍ତି ସିଦ୍ଧାର୍ଥ ରାଉତରାୟ?
ବ୍ୟସ୍ତ ହୁଅନି, ଶକୁନିର ଚାଲ ଆମକୁ ବି ଆସେ, କେତେ ବାଟ ଯିବ ଦେଖିବା, ଧର୍ମର ଯୁଦ୍ଧ ଜିତିବ।
ତାହେଲେ ଶେଷ ନିଷ୍ପତ୍ତି ଜଟଣୀରୁ ହିଁ ଆପଣ ଲଢ଼ୁଛନ୍ତି?
ନା, ମୁଁ କଣ୍ଡିସନ ରଖିଥିଲି, ବିଭୂତିକୁ ଟିକେଟ କ୍ୟାନସଲ କର, ମୁଁ ମୋ ନିମାପଡ଼ା ପଳେଇବି।
ଆପଣଙ୍କ କଣ୍ଡିସନରେ ଦଳ ରାଜି ହେବେ ବିଜୁ ଜନତା ଦଳ?
କାହିଁ ଚୋରଙ୍କୁ କାହିଁ ଦଉଛ, ନିଜକୁ କ୍ଲିନ୍ କରୁନ, ଗୋଟେ ଚାନ୍ସ ଦଉଛି ମୁଁ କହିଲେ।
ଯଦି
ଯେତେ ଚୋରଙ୍କୁ ଦେଇଛ ଗୋଟେ ଚୋର କାଟିଦିଅ, ବିଭୂତି ବଳବନ୍ତରାୟର ଟିକେଟ ଚେଞ୍ଜ କର।
ଆଉ କାହାକୁ ଚାହୁଁଛନ୍ତି ବିଭୂତି ବାବୁଙ୍କ ବଦଳରେ?
ମୁଁ ଜାଣିନି କାହାକୁ, ଆମେ ଇଭାଲୁଏଟ୍ କରିବୁ, କିନ୍ତୁ ଯୋଉ ଚୋରକୁ ହରାଇଥିଲୁ ଆମେ ସେଇ ଚୋରକୁ ଦେଇଦେବୁ ପ୍ଲେଟ୍ରେ, ହବନି। ତା ଟିକେଟ କାଟୁନ, ଆମେ ଛାଡ଼ି ପଳେଇବୁ ନିମାପଡ଼ା। ଆମର ଯାହା ଆମେ ଯେତିକି ମେହନତ କରୁଛୁ ତାକୁ ସେମିତି ଛାଡ଼ିଦେବୁ କି? ଆଉ ଯଦି ବି ଏପଟ ସେପଟ ହେଲା, ନିମାପଡ଼ାରେ ଆମର ଯେଉଁ କଂଗ୍ରେସ ପ୍ରାର୍ଥୀ ଆସିବ, ଆମେ ଯେତିକି ମେହନତ କରୁଥିଲୁ, ଆମର ବଡ଼ ଟିମ୍ ଅଛି, ତାଠୁ ଅଧିକା ମେହନତ କରିବ ତା ପାଇଁ, କଂଗ୍ରେସ ପାଇଁ ଏନିଥିଙ୍ଗ। କାହିଁ କହିଲ, ସବୁ ଚୋର ପଳେଇଲେଣି। ଆଜିକା ଡେଟ୍ରେ କଂଗ୍ରେସ is clean.
କୋଉଠି ନା କୋଉଠି ଓଡ଼ିଶା ଲୋକ ଆପଣ ଯେମିତି ପୂର୍ବରୁ କହୁଥିଲେ ଆପଣଙ୍କୁ ଫୋନ୍ କରୁଛନ୍ତି, କଂଗ୍ରେସ ଉପରେ ଗୋଟିଏ ଆସ୍ଥା ଜମେଇଲେଣି, କାହିଁକିନା ଭଲ ଭଲ ନେତାକୁ ସେମାନେ ପାଉଛନ୍ତି ବୋଲି ମନରେ ଭାବିଛନ୍ତି। ତ ଆପଣ ଯଦି କଂଗ୍ରେସ ଆପଣଙ୍କୁ ନ ଦେଉଛି, ଆପଣ ସ୍ୱାଧୀନରେ ଲଢ଼ିବେ ବୋଲି ଆପଣ ମଧ୍ୟ କହିଛନ୍ତି ଗଣମାଧ୍ୟମରେ।
ଧର୍ମର ଯୁଦ୍ଧ ପାର୍ଟି ସିମ୍ବଲରେ ନ କଲେ ଭଲ। ଧର୍ମର ଯୁଦ୍ଧ ଭଗବାନଙ୍କ ପତାକାରେ ହେବା କଥା, ତ ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟେଡ଼। ଧର୍ମ ଯୁଦ୍ଧ ହେବ ଏଠି, ଏଠି ତ ମୁଁ ଆଉ ଭାଇ ଏଗେନଷ୍ଟରେ ଲଢ଼ୁନି। ଏଠି ଏ ଯେଉଁ ଅନ୍ୟାୟ ହେଲା, ଏଇ ଯେଉଁ ଶକୁନି ଚାଲରେ ମୋ ବାପାଙ୍କୁ ଭାଇ ଫସେଇ ଜଟଣୀଟାକୁ ବିକି ଦିଆ ହେଲା, ବିକି ବି ନାହାନ୍ତି, ମାଗଣାରେ ନେଇଗଲେ, ସେଇଭଳିଆ ସିନ୍ କରିଛନ୍ତି। ଆଉ ମାଗଣାରେ ନେଇ ହଜାର ହଜାର କୋଟି କମେଇବେ ଏମାନେ, ଶହ ଶହ ଏକର ଜମି ମାଡ଼ି ବସିଛନ୍ତି ଏ 5T and group. ଆଙ୍କଠୁ ବଡ଼ ଚୋର ନାହାନ୍ତି ଜଟଣୀରେ।
ଇଏ ଗୋଟେ ଚକ୍ରାନ୍ତ ତାଙ୍କୁ ବିଧାୟକ
ଏକଦମ ସେଇ ଚକ୍ରାନ୍ତକୁ ଭାଗିଆ। ତା ପାଇଁ ପାର୍ଟି ଦରକାର ନାହିଁ, ତା ପାଇଁ ଧର୍ମ ଦରକାର, ତା ପାଇଁ ଜଗନ୍ନାଥ ପତାକା ଧରି ଲଢ଼େଇ ହବ, ସେଥିପାଇଁ ଇଣ୍ଡିପେଣ୍ଡେନ୍ସ। ଏଇଟା ଯଦି ପାର୍ଟି ୱାର ହେଇଥାନ୍ତା ସେ ଅଲଗା କଥା, ଏଇଠି ଅତି ଅନ୍ୟାୟ ହେଲା, ସେଇଟା ଲୋକ, ଓଡ଼ିଆ ଲୋକ ଜାଣିବା ଦରକାର। କେମିତି ଏମାନେ ମ୍ୟାଚ୍ ଫିକ୍ସିଂ କରୁଛନ୍ତି ଉପରେ ବସି, କେମିତି ୟାଙ୍କର ଗୋଟାଏ ବି ନେତା ନାହାନ୍ତି ସିଏମ୍ କ୍ୟାଣ୍ଡିଡେଟ୍ ପାଇଁ, ସବୁ ଏମ୍ପି ହେବାକୁ ଯାଇଛନ୍ତି। ଏଇ ବିଜେପି ଆଙ୍କଠୁ ବଡ଼ ଡକାୟତ ନାହାନ୍ତି। ଏ ମିଶିକିରି ଏ ସ୍କିମ୍। ଗୋଟେ ବି ଭଲ ଏମଏଲଏ ନାହାନ୍ତି ଓଡ଼ିଶାରେ, ସମସ୍ତିକି ଏମ୍ପି ଠିଆ କରିଦିଆଗଲା ବିଜେପି ଏଗେନଷ୍ଟରେ। ଏମଏଲଏ ସବୁ ଭଲ କଟିଯିବେ, ଏମ୍ପି ସବୁ ସିଆଡ଼େ ପଳେଇବେ। ଖାଲି ମଇଦାନ ଫର 5T। Odia ଲୋକ ବୁଝ, ଆମ ନେତା ବି ବୁଝୁନାହାନ୍ତି, ଇଆଡ଼ୁ ସିଆଡ଼େ ସିଆଡ଼େ ଇଆଡ଼ୁ ହଉଛନ୍ତି। ଆରେ ଖେଳ ଉପରୁ ହଉଛି ଭାଇ, ତମେ ଏଠୁ
ମାନେ ଗୋଟେ ପ୍ରକାର ଆପଣ କହୁଛନ୍ତି ଇଏ ମେଣ୍ଟ ହେଇସାରିଛି, ଅଘୋଷିତ।
ଅଘୋଷିତଠୁ ଡେଞ୍ଜର ମେଣ୍ଟ ଇଏ। ଏ ହରିଲୁଟର ମେଣ୍ଟ। ଆଉ ଆମ ସ୍ୱାର୍ଥୀ ନେତା କାହାକୁ ଦେଖାଯାଉନି। ଆଜି ସବୁ ବିଜେଡି ଡଙ୍ଗାରେ ବସିଥିଲେ, ଏ ପାଣ୍ଡିଆନ ବାବୁ ଯୋଉ ଏକା ହିରୋ ହେଇକି ବୁଲିଗଲେ, ସେ ଭାବିଲେ ମୁଁ ସବୁ କଣ୍ଟ୍ରୋଲ କରିଦେବି, ଆଉ କେହି ନାହାନ୍ତି, ସବୁ ଛାଡ଼ିକିରି ଏ ମୂଷା ସବୁ, ଏ ସବୁ ସ୍ୱାର୍ଥୀ ମୂଷା ଯେମିତି ଡଙ୍ଗା ବୁଡ଼ିଲେ ଦେଖିଲେ ପାଣ୍ଡିଆନ ବାବୁ ଡଙ୍ଗା ବୁଡ଼େଇ ଦେବେ, ସବୁ ଚୁପ୍ ବିଜେପି କି। ଇଏ ବିଜେପି ଜିତିବ ବୋଲି ଯାଇନାହାନ୍ତି, ସ୍ୱାର୍ଥ, ବିଜେଡିକି ହରେଇ ଆମ ସ୍ୱାର୍ଥଟାକୁ କଣ୍ଟ୍ରୋଲ କରିବା।
ବିଜେଡି ହାରିବ ବୋଲି।
କାହିଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲଣି? ତମ ଭିତରୁ ଗୋଟାର ବି ଦମ ନାହିଁ। ତମ ପୁରା 6-7 ଥର ଲେଖେ ହେଲଣି ବିଜେଡିର ଟିକେଟ ନେଇ ମଣିଷ ହେଇ କୋଟି କୋଟି ରଖି ହଜାର ହଜାର କୋଟିର କରପସନ କରିଛ, କାହିଁ ଦମ ନାହିଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାକୁ? ସ୍ୱାଧୀନ ପରା ତମେ ପରା କ'ଣ କହୁଛ, ଆମେ ଓଡ଼ିଶା ସ୍ୱାଭିମାନ ପାଇଁ ଲଢୁଛୁ। ଆଉ ଚୋର ପାଖରୁ ଯାଇ ଡକାୟତ ସାଙ୍ଗରେ କାହିଁ ମିଶୁଛ? ଆଙ୍କଠୁ ବଡ଼ ଡକାୟତ ଅଛି? 1.5 ଲକ୍ଷ ଲେଖେ ପରା ଲୋନ୍ ହେଇଛି ପର ହେଡ୍ ଆମ ଉପରେ। 13 କୋଟି ଚାକିରି କ'ଣ ଦେବେ? 2 କୋଟି ବର୍ଷକୁ, 13 କୋଟି ଚାକିରି ପଳେଇଲାଣି 10 ବର୍ଷ ଭିତରେ। ଏ ଅଡାନୀ ଅମ୍ବାନୀ ସବୁ 7 ଲକ୍ଷ କୋଟି। ଆରେ 7 ଲକ୍ଷ କୋଟି ମାନେ ବୋଧେ ଡେଡ୍ ବଡି ପୋଡ଼ିଲେ ବି ବୋଧେ ବର୍ଷେ ଯାଇକି ପୋଡ଼ୁଥିବ ସେ ପଇସା, କି 2 ବର୍ଷ ଯାଏଁ ପୋଡ଼ୁଥିବ। କ'ଣ କରିବ ଏତେ ପଇସା ଭାଇ? ପାଉଁଶ ହବ ଲାଷ୍ଟକୁ କି ନାହିଁ? କିନ୍ତୁ ଲୋଭ ଦେଖ, ଟୋଟାଲ ଇଣ୍ଡିଆ ଇନକମ୍ କମି କମି ଚାଲିଛି, କିନ୍ତୁ ଏଇ 10-12 ଜଣଙ୍କର ଇନକମ୍ ପୁରା ଟ୍ରିଲିୟନ ଟ୍ରିଲିୟନ ଡଲାର ବଢ଼ି ଚାଲିଛି। ଆଉ ଇଆଡ଼େ କୁହାହେଉଛି ଲୋକଙ୍କୁ ମୋଦି ଟ୍ରିଲିୟନ ଡଲାର ଇକୋନୋମି କରିଦେଲା। ଆରେ ଆମ ଆଭରେଜ ଇନକମ୍ ତ ବଢ଼ିଲାନି, ବାଂଲାଦେଶଠୁ ବି କମ୍। ତାହେଲେ ଡାକୁ ମୋଦି ଟ୍ରିଲିୟନ ଡଲାର ଇକୋନୋମି କାହା ପାଇଁ କରୁଛ? 11 ଲକ୍ଷ କୋଟି ଟଙ୍କା ମାଫ କରିଦେଇଛନ୍ତି କାହାର? ଧନୀ ଲୋକଙ୍କର। ସବୁ ଯେଉଁ ଲୋନ୍ ନେଇଥିଲେ, ବିଜନେସ୍ ଚାଲୁନି, ହଁ ହଉ ହଉ, ଇଲେକ୍ଟ୍ରାଲ ବଣ୍ଡ କିଣେ, ତ ଲୋନ୍ ମାଫ। କାହିଁ ଚାଷୀଙ୍କର ଲୋନ୍ ସମସ୍ତଙ୍କର ଡବଲ ହେଇଗଲାଣି 10 ବର୍ଷ ଭିତରେ, ପାଉନାହାନ୍ତି, ଇନକମ୍ ହେଉନି, ଲୋନ୍ ନେଇ ଚାଲିଛନ୍ତି। କାହିଁ ସେଇଟା ମାଫ କରିଦେଉନ? କେତେ ହେବ ସିଏ? 10 ଲକ୍ଷ କୋଟି ଖଣ୍ଡେ ହେବ। ତମେ 11 ଲକ୍ଷ କୋଟି, ସେଇ 11 ଲକ୍ଷ କୋଟିରେ ସବୁ ଜାଗା ଚାଷୀଙ୍କ ଲୋନ୍ ସୁଝି ଦେଇଥାନ୍ତ, 80% ଇଣ୍ଡିଆନ୍ ଗୋଟେ ଖୁସି ହେଇଥାନ୍ତେ ଟିକେ। ତ ଜାଗ ଓଡ଼ିଶା ଜାଗ, ଏ ସବୁ ଚୋର ପଳେଇଲେ ଆଗ କଂଗ୍ରେସରୁ ବିଜେଡ଼ିକି, ତାପରେ ଏଇନେ ଦେଖିଲେ ବିଜେଡ଼ି ଡଙ୍ଗା ବୁଡ଼ିଲା, ପାଣ୍ଡିଆନ ବାବୁ ବୁଡ଼େଇ ଦେଲେ, ପାଣ୍ଡିଆନ କୁଆଡ଼େ ଲୁଚି ପଳେଇଥିବେ, ତାପରେ ବିଜେଡ଼ିରୁ ଚାଲିଲେ ବିଜେପିକି। ଯଦି ଓଡ଼ିଶା ପାଇଁ ରିଏଲି କାମ କରିବାର ଅଛି, it's time to go back to Congress if you are a clean man. କାହିଁକି ଏଇନେ କଂଗ୍ରେସଟା ସଫା ଅଛି, ଆସିକି ମଇଳା ଲୋକ ଆସି ମିଶନି ପ୍ଲିଜ୍।
ତେଣୁ ଯେଉଁମାନେ ମଇଳା ଲୋକ ଆପଣଙ୍କ ଭାଷାରେ ମିଶଉଛନ୍ତି, ସେମାନଙ୍କ ଡଙ୍ଗା ବୁଡ଼ିବାର ଚାନ୍ସେସ୍ ନାହିଁ ତ?
ସିଏ ଏଇନେ ମାନେ ରାମରାଜ୍ୟ ନାହିଁ, କିନ୍ତୁ ଶ୍ରୀରାମ ଶ୍ରୀ ଜୟ ଶ୍ରୀରାମ ଜୟ ଶ୍ରୀରାମ ବହୁତ ଜୋରରେ ଚାଲିଛି। ପ୍ରତି 3 ମିନିଟରେ ମା ମାନଙ୍କର ରେପ୍ ହେଉଛି, କିନ୍ତୁ ଇଆଡ଼େ ଜୟ ଶ୍ରୀରାମ ଜୟ ଶ୍ରୀରାମ ଚାଲିଛି। ଆରେ ଜୟ ସୀତାରାମ କରୁନ, ତାହେଲେ ମା ମାନଙ୍କ ଇଜ୍ଜତଟା ବଞ୍ଚିବ। ଲୋକ ଏଇଟା ଜାଣିବା ଦରକାର। ଏମାନେ ଯେତେବେଳେ ପରଫର୍ମାନ୍ସ ହୁଏନି ତ ଏଇନେ ବିଜେପି ହୱା ହୱା କହୁଛନ୍ତି ନା ଲୋକ, ସେ କ'ଣ ହୁଏ ଏମାନେ କେମିତି ଇଏ, ସେଥିପାଇଁ ତାଙ୍କୁ ଡାକୁ କହୁଛି, ୟାଙ୍କୁ ଚୋର କହୁଛି। ବିଜେଡି ଚୋର ହେଲେ ସେ ଡାକୁ। ଧର ଗୋଟେ ସ୍କାମ୍ ଧରା ପଡ଼ିବ କି ନାଇଁ ଏତେ କୋଟି ଟଙ୍କାର ଏପଟ ସେପଟ ହେଇଛି, ଦେଖିବେ ଆଙ୍କ ନେତାମାନେ ଯାଇକି ସବୁ ଶିବଙ୍କ ଆଗରେ ପୂଜା କରିବା ଆରମ୍ଭ କରିଦେବେ, ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ, ଯେମିତି ଅସୁର ସବୁ ପୂଜା କରୁଥିଲେ ବରଦାନ ପାଇବା ପାଇଁ। ଆମ ଫୋକସଟା ଯିବ ନାହିଁ। ହଁ, ପୂଜା ପୂଜି କର ବ୍ରାହ୍ମଣ ଲୋକ, ରାବଣ ନିଜେ ବ୍ରାହ୍ମଣ ଥିଲା, ଇଏ ସେଇ ବ୍ରାହ୍ମଣ ଶିବଙ୍କୁ ପୂଜା କରି କରି ବରଦାନ ପାଇକିରି ଏଡ଼ିକି ବଡ଼ ଛାତି। ଇଏ ସେଇଭଳିଆ ଲୋକ ଚିହ୍ନ, ନିଜ ଶାସ୍ତ୍ରରୁ ଶିଖ।
ବାବୁ, ଆପଣ ତ ଓଡ଼ିଶାକୁ ଦେଖିଲେଣି, ଜାଣିଛନ୍ତି, ପୂର୍ବରୁ ବାହାରେ ମଧ୍ୟ ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ଅନେକ ଟଙ୍କା ମଧ୍ୟ ରୋଜଗାର କରିସାରିଲେଣି। ଯାହା ଆମ ପୂର୍ବ ପତ୍ରିକାରେ ଆପଣ ନେଉଥିଲୁ, ଟଙ୍କା ପାଇଁ ଆପଣ ରାଜନୀତିକି ଆସିନାହାନ୍ତି, ଗୋଟେ ସେବା ମନୋବୃତ୍ତି କରିଛନ୍ତି, ଯାହା ଆପଣଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। କିନ୍ତୁ ଯଦି ଦେଖିବା, ଆପଣଙ୍କ ମତରେ ଓଡ଼ିଶାରେ ସେମିତି କିଏ ଜଣେ ଅଛନ୍ତି ନେକ୍ସଟ ସିଏମ୍?
ଦେଖ, ଆଙ୍କ ବିଜେପିରେ ଯେତିକି ଥିଲେ, ଇଏ ସେ ଧରା ପଡ଼ିଗଲା ସବୁ। ମୁଁ ଭାବୁଥିଲି ଆଙ୍କ ଭିତରୁ ଗୋଟେ ସିଏମ୍ ହବ, କାହିଁକି କେହି ଠିଆ ହେଇନାହାନ୍ତି ଏମଏଲଏ ସିଟ୍ରେ। ମାନେ ଏମିତି ଧୋକା ହେଉଛି ଆମ ସାଙ୍ଗରେ। ଆଉ the cleanest politician till date, not କି ମୋ ଭିଣେଇ ବୋଲି, is Prasad Harichandan. ଆଉ ଟଙ୍କାଟେ କେଉଁଠି ଖାଇନାହାନ୍ତି, ପଇସା ନାହିଁ ବୋଲି ଇଲେକ୍ସନ୍ ଲଢ଼ି ପାରୁନାହାନ୍ତି। କ୍ଲିନ୍ ଅନେଷ୍ଟ ହେଲେ ଅବସ୍ଥା ଏଇଆ ପଲିଟିକ୍ସରେ। He is a bright example of the best candidate for CM. Sarat Patnaik ଅଛନ୍ତି, ଖଟୁଛନ୍ତି, କ୍ଲିନ୍ ଲୋକ, ପ୍ଲେନ୍ ଲୋକ। କିନ୍ତୁ ଇଏ ଯେଉଁ ରେଟ୍ରେ ଜୟ ଶ୍ରୀରାମ କରିକିରି ବୋକା ବନଉଛନ୍ତି କି ଇଏ ଜୟ ଜଗନ୍ନାଥ କରି ବୋକା ବନଉଛନ୍ତି, ଇଏ ଲୋକଙ୍କୁ ଇମୋସନାଲ ବ୍ଲାକମେଲ କରୁଛନ୍ତି, ଉପରୁ ସିଆଡ଼େ ଟଙ୍କା ଦେଇ ଦେଉଛନ୍ତି, ଚାଉଳ ଦେଇ ଦେଉଛନ୍ତି।